ଆରେ ଛାଡ଼ ରେ, ଆରେ ବାରେ ବାରେ।
ଓ ମା ଗୋ, ଟୁରୁଲାଉ।
ହ୍ୟାଲୋ, ର, ନେଟୱାର୍କ ପାଉନି। ହଁ ବାପା, ଏ ବୋଉ କହିଥିଲା ମାଛ ନେଇକି ଘରକୁ ଯିବ ବୋଲି। କିଏ ମୁଁ? ନାଇଁ, ମୁଁ ପାଠ ପଢିବାକୁ ଆଇଛି, ରଖୁନ। ହଁ।
ଇଆଡ଼ୁ ବନଉନୁ ଭାଇଟା ପରା। ଚକୋଲେଟ୍ ଦେବି, କୋଳି ଦେବି, ମାରି ତୋ ଦାନ୍ତ ଭାଙ୍ଗିଦେବି। ସିଆଡ଼ୁ ବନଉନୁ।
ସାର୍ ନମସ୍କାର। ନମସ୍କାର ନମସ୍କାର। ଭଲ ପାଠ ପଢି ସମସ୍ତେ ପାଅ ପୁରସ୍କାର। ଆଚ୍ଛା ପିଲା, ଆଜି ସବୁ ପିଲା ଆସିଛନ୍ତି ତ?
Yes sir.
ଆଚ୍ଛା, ଆମେ ପ୍ରେଜେଣ୍ଟ ପକେଇବା। ପ୍ରଥମେ ରହିଲେ ଚାଗୁଲୁ ଷଡ଼ଙ୍ଗୀ, ଚାଗୁଲୁ ଷଡ଼ଙ୍ଗୀ।
ଆବେ ତୁ ୟେସ୍ ସାର୍ କହୁନୁ।
କୁଆଡ଼େ ରେ ହୋଗନେ ନାଁଟା? ଆଚ୍ଛା, ତାପରେ ବାୟା ପ୍ରଧାନ।
Yes sir.
ବର୍ଷା ଟାଇଟଲ। ପୂଜା। ତାପରେ ମକରା। ଆଚ୍ଛା, ସବୁ ତାହେଲେ ଆସିଛନ୍ତି। ଏବେ ଆମର ଟିକେ ପାଠ ଆରମ୍ଭ କରିବା ନା କଣ କହୁଛ ପିଲା? ଆଚ୍ଛା, ଠିକ ଅଛି। କଣ ରେ, ତୋର ୟୁନିଫର୍ମ କାରେ? ଗୋଟେ ଚାଗୁଲା ଡ୍ରେସ୍ ପିନ୍ଧିକି ଆସିଛୁ ତୁ? ହଁ, ତୋ ନାଁ କଣ ରେ?
କଣ ରେ, କଥାଟା କୁହରେ, ତୋ ନାଁଟା କଣ କୁହରେ?
କଣ ରେ, ବାଲ ବାଲ କଣ ହଉଛି ରେ? କଣ ନା ଏଟା କାହାର ଆସୁନ ପିଲାଟା ରେ?
5 ଟଙ୍କା ନଷ୍ଟ କରିଦେଲେ ସାର୍। ମୌନ ବ୍ରତ ଥିଲା, ସିଏ ବି ଭାଙ୍ଗିଦେଲେ।
ପିଲେ, ଆଜି ଇତିହାସ ପଢିବାରେ। ଇତିହାସରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ଚାଲିଛି ନା? ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଗାନ୍ଧିଜୀ ଓଡ଼ିଶାରେ ଦାଣ୍ଡି ଯାତ୍ରା କେବେ କରିଥିଲେ, ସେ ବିଷୟରେ ଆଜି ଟିକେ ବୁଝିବା। ମୁଁ ତମକୁ ପଢ଼େଇବି।
କଣ? ହଁ, ଯା ଯା ଯା। କଣ?
ତମର 100 100ରେ ଚାଲିଛି, ମୋର ଜମା ହଉନି, ଅନଉନି ଏବେ।
ତୋର ହବନି, ବୁଝିଲୁ? ନୂଆ ଗୋଟା ପଠେଇ ଦବୁ, ଛାଡ଼ ତାକୁ।
ଶୁଣ, ମୁଁ ଯାଉଛି।
ହଉ ହଉ, ତୁ ଯା। ଶୁଣ, ସ୍ୱପ୍ନରେ କ'ଣ ହେଲା ମତେ ଟିକେ ଜଣେଇବୁ, ବୁଝିଲୁ?
ଯଦି ଛାଡ଼ିଦେ।
ସାରିଦେ।
ଆରେ ବାପା, କଡ଼ି ନାହିଁ। ଗୋଟେ କାମ କର, ତମେ ସବୁ ବସିକି ବାଇ କାଢ, ମୁଁ ଟିକେ କଡ଼ି ନେଇକି ଆସୁଛି। ନା କଣ କହୁଛ? ଆଚ୍ଛା, ଠିକ ଅଛି।
ଭରିଛି ମୋ ଦେହେ ତାତି।
କୁଆଡ଼େ ତୋର ପାଟି କାଦଉଛି ରେ? ତୁ କୁଆଡ଼େ ଏମିତି ଯାଉଛୁ?
ସାର୍, ଆପଣ କି? ଇଏ, ମୁଁ ଭାବିଲି ବାପା ଆସୁଛନ୍ତି, ମୁଁ ସେଥିପାଇଁ କାଖ ହେଇ ଘରକୁ ପଳାଇଥାନ୍ତି।
କୁଆଡ଼େ ତୁ? ବାପା ଆସିଛନ୍ତି ବା।
Sorry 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 sir.
ଆସିଲା କେତେ? ଆଚ୍ଛା ପିଲାମାନେ, ତମକୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। କାଲି ଦିନଟା କୁହ ନା, ସବୁ ଜାଣିଛୁ ନା?
କଣ ସାର୍?
ଆରେ ଘିଅ ପିଲାର ତମେ ଖାଲି କୁହ ବୋଲେ ଦିନ ତୁମେ ଜାଣିନ ନା? ଆଚ୍ଛା ଭାଇଆ, ତୁ କହିଲୁ, କାଲି କଣ ଜାଣିଛୁ ନା? କୁହ, କାଲି କଣ?
କାଲି ସାର୍ ରବିବାର, ଆମ ଧାନ ବିଲ ରୁଆ ହବ, ମାଛ ଧରା ହବ, ଆଉ ମୁଁ ପଖାଳ ଭାତ ମାଛ ଭଜା ଖାଇବି ଆଉ।
ଆରେ ବାରେ, ଆଉ 10 ବର୍ଷ ହେଲା 10 ଇଲୁ ଡେଇଁ ପାରୁନ, ଏବେ ବିଲୁ କଥା ତୁ କହୁଛୁ ବାରେ। ଆଚ୍ଛା ମାକୁରା। ଆଚ୍ଛା କୁହ, କହିଲୁ ବାପା, କାଲି କୁହ ନା। ୟାର କି ଭଦ୍ର କି ଶାନ୍ତ ସରଳ ପିଲା ତୁ।
ଆଜ୍ଞା ସାର୍।
ଆଜ୍ଞା ନା ବୟସରେ ଆଜ୍ଞା। ଆଚ୍ଛା ଚାଗୁଲୁ, ଏ ଚାଗୁଲୁ।
ରଜନୀ ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ। ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ଏ ଚଗଲୁ, ଏ ରେ ଚଗଲୁ।
ତିଲୁ, ତିଲୁ, ସାର୍, ତିଲୁ ଆସିଥିଲା କି?
ତିଲୁ ଆମର ତ ଏଠିକି ନାହାନ୍ତି ରେ ବାବା।
ଆଚ୍ଛା ଆଚ୍ଛା।
ଏ ବାବୁ, ତିଲୁ କେ ରେ?
ତିଲୁ, ତିଲୁ ଆମ କୁକୁରେ।
ଇଏ କୁଆଡ଼େ ସ୍କୁଲ କାର କୁକୁର କାର ବିଲେଇ ପଶି ଯାଉଛି। ଇଏ ସେ ପିଲାଟାକୁ ଦେଖ, ତା କେତେବେଳୁ ଡାକିଲାଣି, ସେ ଜମା ଶୁଣୁନି। ସାଗଲୁ, ଏ ସାଗଲୁ, ସାଗଲୁ, ଆରେ କୁଆଡ଼େ ତୋର ନିଶ ଦାଢ଼ି ବଢ଼େଇ ସାରିଲାଣୁ ରେ?
ନାଇଁ ସାର୍, ଇଏ ସେ ବର୍ଷା।
ବାବା, କାନ ରେ ବର୍ଷା? କୁଆଡ଼େ ସେ ବର୍ଷା?
ବର୍ଷା ପଡ଼ିଲାଣି, ଆମେ କେମିତି ଯିବା?
ଆରେ ବାରେ, ତମେ ପୁରା ବର୍ଷା କଥା ଭାବିକି ଯୋଡ଼େଇ ଯାଇଛ ରେ। ମା, ତମେ ସ୍କୁଲ ଆସିଛ ନା ବର୍ଷା ପକେଇବାକୁ ଆସିଛ ରେ? ଆଚ୍ଛା ବାବା ଚାଗଲୁ ବାବା, ତୁ ତ ବାଲ ପିଲାଟା, ତୁ କହିଲୁ ବାବା, କାଲି କୁଆନେ ଆରେ କାଲି କୁଆନେ ଦିନ ଅଛି?
ହଁ, ମୁଁ ଜାଣିନି ସାର୍।
କୁଆଡ଼େ ମତେ ଆଖି ଦେଖି କଥାବାର୍ତ୍ତା କରୁଛୁ, ଗୋଟେ ସାର୍କୁ ଆଖି ଦେଖି କଥାବାର୍ତ୍ତା କରୁଛୁ ରେ। ସେ ୟା ଭଳିଆ କିଛି ହେଇପାରିବେନି ରେ, ୟା ଭଳିଆ କିଛି ହେଇପାରିବେନି। ଆଚ୍ଛା ବର୍ଷା, ପୂଜା, ଆଚ୍ଛା ତମେ ଦି ଜଣ କହିଲ କାଲି ଦିନଟା କୁହ ନା।
ସାର୍, କାଲି ସଣ୍ଡେ ଅଛି, ମୁଁ ଘରେ ବସିକି କାଲି ପାଠ ପଢ଼ିବି।
ଆଚ୍ଛା ତୁ କହିଲୁ ବାପା।
ସାର୍, ମୁଁ ବାୟା ଘରକୁ ଯିବି ପଖାଳ ଖାଇବାକୁ।
ୟେସ୍ ରେ, ଇଏ କିଏ ପିଲାର ବାପା? ଏଗୁଡ଼ା କିଛି ଜାଣିନାହାନ୍ତି ରେ, ଏଗୁଡ଼ାକ ଆକୁ କେମିତି ବୁଝେଇବି ରେ ବାପା? ଆବେ ଶୁଣ ରେ ସମସ୍ତେ, ମୁଁ କହୁଛି ଶୁଣ। କାଲି ହଉଛି ଗୁଆରୁ ଦିବସ। କିଏ ଦିବସ?
ଗୋରୁ ଦିବସ।
ଓ ରେ, ଗୋରୁ ନୁହଁ ରେ, ଗୋରୁ। ଗୋରୁ କହିଲେ ମୁଁ ତମର କୁହ ନା ଗୋରୁ। କାଲି ଦିନରେ ମତେ ପୂଜା କରିବା କଥା, ମାନେ କାଲି ଦିନରେ ସବୁ ଛାତ୍ରମାନେ ନିଜ ଗୁରୁକୁ ପୂଜା କରିବା କଥା। କି ଦିବସ?
ଗୁରୁ ଦିବସ, ଗୁରୁ।
ଆ ବଡ଼ା ବୁଝିଲା ପିଲାଟା ରେ ତୁ। କାଲି ତମେ ମାନେ ମତେ କେମିତି ପୂଜା କରିବ ମୁଁ ଟିକେ ଦେଖିବି। ହଉ ରେ ବାବା, ଏବେ ସବୁ ବୁଝିଲେ ତ? ମୁଁ ଏବେ ଆସୁଛି, କାଲି ସମସ୍ତେ ଠିକ ସମୟରେ ଆସିକି ପହଞ୍ଚିବ, ବୁଝିଲ? ମୁଁ ଏବେ ଆସୁଛି।
ନାଚୁଛି ଭଲ।
ଏଦମ ବିଛୁଆତି ଗୁଡାକ ମନ୍ଦିର ଅପବିତ୍ର କରିଛେମି। ଆରେ ଚାରିଣିକିଆ ଛୁଆ ଗୁଡାକ।
ନାଇଁ ନାଇଁ ଭାଇନା, ମୁଁ ଟଙ୍କିକିଆ।
ମୁଁ ଆଠିଣିକିଆ। ବାପା ମା କଣ ତମକୁ ଏଇଆ ଶିଖେଇ ଦେଇଛନ୍ତି? ହଁ, ଇଏ ପୂଜା କରିବା ପାଇଁ ଆସିଲେ କଛା ମାରି ମୁଣ୍ଡିଆ ମାରନ୍ତି।
ଆଚ୍ଛା ଭାଇନା, ପୂଜା କରିବାକୁ ହେଲେ ମୁଣ୍ଡିଆ ମାରିବାକୁ ପଡ଼ିବ, ମୁଣ୍ଡିଆ ମାରିବାକୁ ହେଲେ କଛା ମାରିବାକୁ ପଡ଼ିବ। ତୁ କହ,
ତୁ କହ।
ତୁ କହୁନୁ।
ତୁ କହୁନୁ।
ଆବେ ତୁ କହୁନୁ।
ମୁଁ କହିବି।
ନା, ମୁଁ କହିବି।
ତାହେଲେ କହ।
ଆଚ୍ଛା ଭାଇନା, ପୂଜାକୁ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଏଇ ଭାଉଜ ମା ସମାନ। ଆଉ କଣ କହୁଛୁ କହ।
ଆରେ କେତେ ବାଳୁଙ୍ଗା ଗୁଡାକରେ, ଭିଆଇପି ଛୁଆ ଭଳିଆ କଥା କହୁଛୁ।
ଇଏ ନାଇଁ ଭାଇନା, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ?
ମୁଁ କହୁଛି ଏ ଯୋଉ ପୂଜା, ଆମର ପୂଜା କରିବା ପାଇଁ ତା ବିଧି ବିଧାନ ବିଷୟରେ ଟିକେ କୁହନ୍ତୁ।
ପୂଜା କୋଉଠି କରିବ? ସ୍କୁଲରେ।
ହଁ।
ଯାହାକୁ ପୂଜା କରିବ ତାଙ୍କର ମୂର୍ତ୍ତି କି ଫଟୋ ଆଣିକି ପୂଜା କରିବ ଆଉ।
ତାହେଲେ ଆପଣ ଚାଲୁନାହାନ୍ତି, ପୂଜା କରିବେ।
ନା ନା, ମୁଁ ପୂଜା କରିପାରିବିନି, ମୋର ଗୋଟେ ଘର ପ୍ରତିଷ୍ଠା ଅଛି।
ଭଲ ହେଲା ଭାଇ, ନେଇକି ଯିବେ କି? ଭାଇନା, ଆମକୁ ଦି ବଖରା ମିଳିବନି?
ହଁ ବା, ଛୋଟ ପିଲା ହଉଛି ଭଗବାନଙ୍କ ଅବତାର। ଆରେ ଚଗଲୁ, ତୁ ଗୋଟେ ବ୍ରାହ୍ମଣ ଛୁଆଟେ, ତତେ କଣ ଗାୟତ୍ରୀ ମନ୍ତ୍ର ଶୁନି?
ତୁ ଜାଣିଛୁ ଟି?
ହଁ ଯେ ଟିକେ।
ହଁ, ମୁଁ ଯେମିତି କହିଲି ସେମିତି ପୂଜା କରିଦେବୁ ଆଉ ହେଲା, ବୁଝିଲୁ ତ? ମୁଁ ତାହେଲେ ଯାଉଛି। ହଁ, ହଉ।
ଆଜ୍ଞା, ଚାଲ ଯିବା।
କି ଚଗଲୁ, ଏ ବାୟା କୁଆଡ଼େ କିରେ?
ଏ ସିନେମା ଦେଖିବାକୁ ଆସିଥିଲୁ ବା।
ମନ୍ଦିର ଆଇଛୁ, କହୁଛୁ ଫିଲ୍ମ ଦେଖିବାକୁ, ତ ମିଛ କହୁଛୁ ନା ହେଲେ।
ଜାଣିଛୁ ମନ୍ଦିରଟାକୁ ଆଇଛୁ ଆଉ ପୁଣି ସିନେମା ଦେଖିବା କଥା, ପାଗଳଟା କି? ଶୁଣ ମକରା, ଗୋଟା କାମ କରିବୁ, ସାରଙ୍କ ଘରକୁ ଯିବୁ ହେଲା, ସାର୍ ଗୋଟା ଗୋଲ ଗାଲିଆ ମୁହଁ ଫଟୋ ଦେଖି ସେଇଟାକୁ ନେଇକି ସ୍କୁଲକୁ ଆସିବୁ, ତାପରେ ଆମେ ନା କଣ କହୁଛୁ?
ହଁ ପରା, ଯା ଯା ଯା।
ଯା ଯା ଯା।
ଏ ଏ ଏ, ରହ ରହ ମକରା, ଏଠିକି ଆଇଲୁ। କଣ ହେଲା? ଫଟୋଟା ଆଣିଲା ବେଳେ ତା ଉପରେ ଗୋଟେ ପେପର ମଡେଇକି ଆଣିବୁ, ବୁଝିଲୁ? ହଉ ହଉ। ହଁ, ଏଇ ସାଙ୍ଗରେ ଗୋଟେ ଗାମୁଛା ନେଇକି ଆଇଥିବୁ। ହଉ ହଉ। ହଁ ହଁ, ଚାଲ ଚାଲ ଚାଲ।
ହଉ, ଯା। ଚଗୁଲି, ଏ ଘିଅ କାହାର?
ଘିଅ ପୂଜାର।
ପୂଜାର? ପୂଜା ତମ ଘିଅ?
ହଁ।
ତମର ଗାଈ ଅଛି?
ହଁ।
ତାମାନେ କ୍ଷୀର ଲହୁଣୀ ସବୁ ତ ଥିବ?
ହଁ।
କାଇଁ ତମେ ତ ମତେ କହିନ?
ଗାଈ ମନା କରିଥିଲା କହିବାକୁ।
ହଁ, ଗାଈ ମନା କରିଥିଲା? ଏଇ ସତ କଥା କହିଲୁ, ଇଏ ମତେ ଭଲ ପାଉଛି ନା ଏମିତି ଖାଲି ପଛରେ ପକେଇଛି?
ଏବେ ରହବେ, ତମର ତ ଜାଣି ଥାଇକି ଅଛି, ହେଲେ ମୁଁ କେମିତି ଜାଣିବି ଆମର କଣ ଅଛି?
ଅଛି, ସାରଙ୍କ ଫଟୋ ଅଛି, ନେଇକି ଆଇଛି।
ହେ, କେତେ କଥା କହୁଛୁ, ଖୋଲେ।
ଏ, ମୁଁ କିଛି ପିନ୍ଧିନି ଭିତରେ।
ଆରେ ପେପର ଖୋଲିବା କଥା କହୁଛନ୍ତି ନା ଆଉ।
ପେପର?
ହଁ।
ସାର୍ ଶୀତ କରିବନି?
ହେ, କାଇଁ ହଉଛୁ, ଖୋଲ।
ବାୟା କି?
ମୁଁ ବାୟା, ତୁ ବାୟା।
ମାନେ ତୁ କିଛି ଜାଣିନୁ, ତୁ ସବୁ ପଳେଇ ଯାଉଛୁ ଖୋଲିବାକୁ। ଅତି ଗୋଟା ବେକାର ପିଲା। ଦିଦି, ଦିଦିରେ ନେଇଯା।
ନେଇଯିବି ତ?
ହଁ।
ଟିକେ ଟିକେ।
ହୁଁ, ବାଗେଇଛି। ହଁ।
ଯଥା ରାବଣସ୍ୟ।
ଚଗୁଲୁ, ଇଏ କଣ କରୁଛୁ ତୁ? ଭାଇ, ଏ ବିଧି କଥା କହୁନି, ପୂଜା ବିଧି କଥା କହୁଛି।
ପୂଜା ବିଧି କଥା?
ହଁ।
ଯଥା ରାବଣସ୍ୟ।
କାଟାଲୁଙ୍ଗା ନା ବାଇଆଟା କିରେ? କଣ ତୁ କଣ ତତେ ଇଏ ପୂଜା କରୁନୁ ଯେ? ଗୁରୁ ପୂଜା, ଗୁରୁ ପୂଜା, ଗୁରୁ ମନ୍ତ୍ର ପଢେ।
ଓ, ଗୁରୁ ପୂଜା।
ହଁ।
ଗୁରୁ ପୂଜା ଇଏ ମନ୍ତ୍ରଟା କଣ?
ଗୁରୁ ମନ୍ତ୍ର?
ରଜନୀ ଗନ୍ଧାର ବାସ କହୁନ।
ଏ ଗୁରୁ ମନ୍ତ୍ର ଏଠି ପଢୁନୁ, ସେଠି କଣ ବାସ ଇଏ ମନ୍ତ୍ର ପଢେ?
ଆବେ କହୁନୁ ମନ୍ତ୍ରଟା କଣ?
ଇଏ ଗୁରୁ ବ୍ରହ୍ମା ଗୁରୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଆରେ ପିଲେ, ଆରେ କୁଆନ କରୁଛ ରେ?
ସାର୍, ଆପଣଙ୍କ ଫଟୋକୁ ଆମେ
ମାଳ ପକେଇ,
ଦୀପ ଲଗେଇ,
ଧୂପ ବୁଲେଇ
ପୂଜା କରୁଛୁ। ଆରେ ରେ ଆମ ବାରେ ମୋ ବଞ୍ଚି ଥାଉ ଥାଉ ମୋ ପାଟିରେ ଫୁଲମାଳ ଦେଇ ତାର ନିଆଁ ଲଗେଇଦେଲା। ଆରେ ବା, ଆରେ ମତେ ପୂଜା କର ରେ ମତେ।
ସତ କଥା ତ।
হবে ମନ ନଥିଲା।
ବିଧିରେ ଯିବା ଆଉ।
ଧ ଧ ଧ।
ସାରେ, ସାର୍, ଏଇଠି ବସନ୍ତୁ।
ଓମ୍ ଭୂର୍ଭୁବସ୍ୱ ଗୁରୁ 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 ଗୁରୁବେ ଓମ୍ ଓମ୍ ଚ ତସ୍ମିନ୍ ଓମ୍ ଗୁରୁ ଗୁରୁ ଦେବାୟ ଓମ୍।
ପ୍ରଥମେ ଗଙ୍ଗା ଜଳ ପକେଇବ।
ହେ ଓମ୍ ଗୁରୁ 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 ଗୁରୁବେ
ଓମ୍ ଗୁରୁ ଜୀବଦାନ ପାଇବନି ସ୍ୱାହା। ଓମ୍ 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 ନିଅ ପାଣି ଟିକେ ପିଇ ଦିଅ। ବର୍ତ୍ତମାନ ଗୁରୁ ଜୀବଦାନ ପାଇଗଲେ। ଧୂପ ଲଗା, ଧୂପ ଲଗା। ଏ ଫୁଲମାଳ ପକା, ଫୁଲମାଳ ପକା। ପ୍ରଭୁ ଏମିତି।
ହଉ ହଉ, ଉଠ ଉଠ, ଆମେ।
ତମାନେ ମୁଣ୍ଡିଆ ମାରିପାରିବ ନାହିଁ।
କାହିଁକି? ଇଏ ଏକା ତମର ଗୁରୁ କି ଆମ ଗୁରୁ ନୁହେଁ?
ଆରେ ନାଇଁ, ତମର ବି ଗୁରୁ ଆଉ ଆମର ବି ଗୁରୁ, ହେଲେ ଆମ ପାଖରେ ଯାହା ଅଛି ତମ ପାଖରେ ନାହିଁ, ତେଣୁ ତମେ ମୁଣ୍ଡିଆ ମାରିପାରିବ ନାହିଁ।
ଏମିତି କଣ ଅଛି ତମ ପାଖରେ ଯାହା ଆମ ପାଖରେ ନାହିଁ?
କେଡେ ଅଭଦ୍ରଟା କିରେ!
ଆରେ ନାଇଁ ରେ, ଭାଇନା କହିଛନ୍ତି ମୁଣ୍ଡିଆ ମାରିବାକୁ ହେଲେ ଗାମୁଛା ପିନ୍ଧି କଛା ମାରି ମୁଣ୍ଡିଆ ମାରିବାକୁ ପଡିବ। ତମର ତ ଗାମୁଛା ନାହିଁ, ତେଣୁ ତମେ ମୁଣ୍ଡିଆ ମାରିପାରିବ ନାହିଁ।
ତାହେଲେ ଆମେ ପୁଷ୍ପାଞ୍ଜଳି ଦେଇପାରିବୁ ତ?
ହଁ, ପୁଷ୍ପାଞ୍ଜଳି ଦେଇପାରିବ।
ହଉ ଚାଲ, ସମସ୍ତେ ମିଶି ପୁଷ୍ପାଞ୍ଜଳି ଦବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ପକାରେ ହରିବୋଲ ହୁଳୁହୁଳି।
ଆରେ ପିଲେ, ତମମାନଙ୍କ ପୂଜାରୁ ବହୁତ ଖୁସିରେ ଆଜିର ଦିନରେ।
ସାର୍, ସରିନି, ଆହୁରି ଅଛି।
ମକରା, ସାଇକେଲଟା ବାହାର କରେ, ସାର୍ଙ୍କୁ ଆମେ ଆଜି ଗାଁ ବୁଲେଇବା।
ହଉ, ମୁଁ ଯାଉଛି, ସାଇକେଲ ନେଇକି ଆସେ।
ଯା।
ରେଡି।
ଆସ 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 ଆସ।
ପୂଜା, ବର୍ଷା, ଛତା ଘଣ୍ଟ ତମେ ଧର, ଆଉ ଆମେ ଆଙ୍କ କଥା ବୁଝିକି ଯାଉଛୁ, ହେଲା? ଏଇ ଚଗୁଲୁ, ଧୂପ ଦ।
ଓକେ।
ମାରେ ସେତେଇ।
ଓକେ।
ସାରଙ୍କୁ ଏବେ ଧର। ବାପାରେ, ଚାଲ।
ଏ ଭାଇଆ, ହଁ, ପୋଡ କଣା କରିକି ଆଣେ, ଆଖିଟା ଧୋଇବା ସାରଙ୍କ।
ହଁ, ହଉ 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 ହଉ।
ଭାଇଆ, ଆମେ ପଇଡ଼ ଥାଉ ରେ, ଠାକୁର ଜୀବଦାନ ପାଇଗଲେ, ବିସର୍ଜନ କରିଦବା।
ଯାଉଛି ର। ପକା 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 ପକା।
ଅଭିଭାବକମାନଙ୍କ ଅବହେଳା ଏବଂ ଛାତ୍ରଛାତ୍ରୀମାନଙ୍କର କୁବ୍ୟବହାରତା ଗୁରୁ ଓ ଗୁରୁଜନମାନଙ୍କୁ ପାଣିରେ ପକାଇଦେବା ସହିତ ସମାନ ନୁହେଁ ତ? ନିଷ୍ପତ୍ତି ଆପଣଙ୍କର।